ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ତୁମମାନଙ୍କ ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏବେ ଏ ଭିଡ଼ିଓରେ ଆମେ ବଡ଼ପଣ କବିତାର ଗୋଟିଏ ନିର୍ବାଚିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି, ମଣିଷ ଜୀବନରେ ଧର୍ମର ଗୁରୁତ୍ୱକୁ ପଠିତ କବିତା ଅବଲମ୍ବନରେ ବିଚାର କର। ତୁମକୁ ପୂର୍ବ ଭିଡ଼ିଓରେ ତ ମୁଁ କହିଦେଇଛି, ବାସ୍ତବରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆମେ ଲେଖିଲା ବେଳେ କିଭଳି ଭାବରେ ଆରମ୍ଭ କରିବା। ଏବେ ଆରମ୍ଭ କରିବା, ଉତ୍ତରଟି କେମିତି ତୁମେ ଲେଖିବ। ତ ଆଧୁନିକ ଓଡ଼ିଆ ସାହିତ୍ୟର ସୀମାହୀନ ସରହଦରେ ଲେଖନୀ ଚାଳନା କରି ଯେଉଁ ଅନନ୍ୟ ସ୍ରଷ୍ଟା ଆପଣାର ନାମରେ ହିଁ ଏକ ଯୁଗର ପ୍ରବର୍ତ୍ତନ କରାଇବାରେ ସକ୍ଷମ ହୋଇଥିଲେ, ସେଇ ହିଁ ହେଉଛନ୍ତି ଜଣେ ଯୁଗାନ୍ତକାରୀ ତଥା ପ୍ରତିଷ୍ଠିତ ପ୍ରତିଭା କବିବର ରାଧାନାଥ ରାୟ। କବିଙ୍କ ସମ୍ପର୍କରେ ସୂଚନା ଟିକେ ରହିଗଲା ଉପରେ। ତାପରେ ଏମିତି ଲେଖିବା ଯେ ଆଲୋଚ୍ୟ ପ୍ରସଙ୍ଗ ଯାହାକି ଧର୍ମର ଗୁରୁତ୍ୱ ସମ୍ପର୍କରେ ଏଠାରେ ବିଚାର୍ଯ୍ୟ, ତାହା ତାହାଙ୍କ ଲିଖିତ ବ୍ୟଙ୍ଗକାବ୍ୟ ଦରବାରର ଅଂଶବିଶେଷ ଅର୍ଥାତ୍ ବଡ଼ପଣ କବିତାରେ ବର୍ଣ୍ଣିତ। ପ୍ରସଙ୍ଗାନୁଯାୟୀ କବି ତତ୍କାଳୀନ ଅର୍ଥାତ୍ ତାହାଙ୍କର ସମସାମୟିକ ରାଜା ମହାରାଜା ତଥା ଜମିଦାରଗଣ, ଯେଉଁମାନେ କି ରାଜ୍ୟର ସାଧାରଣ ଅସହାୟ ଏବଂ ଦରିଦ୍ରମାନଙ୍କ ଝାଳ ବୁହା ଧନକୁ ଅନୀତି ଉପାୟରେ ଜରିମାନା ଆଦାୟ କରି ସେହି ଅର୍ଥରେ ଅୟସ ଜୀବନ ଉପଭୋଗ କରୁଥିଲେ, ସେହିମାନଙ୍କୁ ବ୍ରିଟିଶ ସରକାରଙ୍କ ଆୟୋଜିତ ଦରବାରରେ ଅତ୍ୟନ୍ତ ଭୋଗୀ ଭାବରେ ଯୋଗ ଦେଇଥିବା ସମୟରେ ଦେଖି ନିଜସ୍ୱ କ୍ଷୋଭକୁ ବ୍ୟଙ୍ଗାତ୍ମକ ଶୈଳୀରେ ପରିପ୍ରକାଶ କରିବା ସଙ୍ଗକୁ ବାସ୍ତବରେ ମଣିଷର ଜୀବନ କିଭଳି ମୂଲ୍ୟବୋଧ ଭିତରେ ରହିବା ଆବଶ୍ୟକ, ଜୀବନରେ ଧର୍ମର ଗୁରୁତ୍ୱ କ'ଣ ତଥା ସର୍ବୋପରି ରାଜଧର୍ମର ମହତ୍ଵ କିପରି ହେବା ଆବଶ୍ୟକ, ସେ ସମ୍ପର୍କରେ ମଧ୍ୟ ନିଜସ୍ୱ ଉକ୍ତିରେ ସୂଚିତ କରିଛନ୍ତି। ପ୍ରଜାଗଣଙ୍କ ସୁଖ ସାନ୍ନିଧ୍ୟରେ ପାଦ ଓ ହାତ ମିଳାଇ ବାଟ ଚାଲିବା ପରିବର୍ତ୍ତେ କବିଙ୍କ ସମସାମୟିକ ରାଜାଗଣ କିନ୍ତୁ ନିଜର ସୁଖ ସମ୍ଭୋଗ ପାଇଁ ଅନୀତି ଉପାୟରେ ନିରୀହ ପ୍ରଜାଙ୍କ ଠାରୁ ଜୁଲୁମ କରି ଜରିମାନା ଆଦାୟ କରି କେବଳ ଯେ ନିଜେ ବିଳାସ ବ୍ୟସନରେ କାଳ କାଟୁଥିଲେ ସେ କଥା ନୁହେଁ, ବରଂ ସେହି ଲୁଣ୍ଠିତ ପାପଧନରେ ପାପ ଅର୍ଜନ ସ୍ୱରୂପ ବିଦେଶୀ ଅର୍ଥାତ୍ ବ୍ରିଟିଶମାନଙ୍କୁ ଆପ୍ୟାୟିତ କରି ସାଧାରଣ ପ୍ରଜାଗଣ ଯେ ଦେଶୀୟ ଏ କଥାକୁ ମନରେ ଚିନ୍ତା ସୁଦ୍ଧା କରୁନଥିଲେ ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ଉକ୍ତ ଅତ୍ୟାଚାରୀ ରାଜା ମହାରାଜା ତଥା ଜମିଦାର ଗଣକୁ ସଚେତନ କରିବା ଉଦ୍ଦେଶ୍ୟରେ ଜୀବନ ଯେ କ୍ଷଣସ୍ଥାୟୀ ଏବଂ କାଳ ଅର୍ଥାତ୍ ମୃତ୍ୟୁ ଯେ କେତେବେଳେ କାହାରିକୁ ତା ଆସିବାର ସମୟ ନିର୍ଘଣ୍ଟ ନ ଜଣାଇ ସମସ୍ତଙ୍କ ପଛରେ ଆସି ଲୁଚି ବସିଯାଇଥାଏ ଅର୍ଥାତ୍ ପହଞ୍ଚିଯାଏ ଏବଂ ଅନ୍ତକ ବା ଯମ ଯେ କାହାରିକୁ ବି ଛାଡ଼େ ନାହିଁ ବୋଲି କବି ଦୃଢ଼ କଣ୍ଠରେ ସୂଚିତ କରିଛନ୍ତି। କେବଳ ସେତିକି ନୁହେଁ, ବରଂ କାଳ ଅର୍ଥାତ୍ ଅନ୍ତକ ବା ଏଭଳି ଯମ ଯନ୍ତ୍ରଣାରୁ ମୁକ୍ତିପ୍ରାପ୍ତିର ଏକମାତ୍ର ରାସ୍ତା ହେଉଛି ଧର୍ମ ବୋଲି କବି ସେମାନଙ୍କ ଉଦ୍ଦେଶ୍ୟରେ ଏକ ଉଚିତ ଆହ୍ୱାନ ପ୍ରଦର୍ଶନ କରିଛନ୍ତି। ଧର୍ମ ସମ୍ପର୍କୀୟ ଭାରତୀୟ ଜୀବନ ଦର୍ଶନକୁ କବି ତାଙ୍କର ଲେଖା ମଧ୍ୟରେ ସ୍ଥାନିତ ନ କରିଥିଲେ ହେଁ ଅବଶ୍ୟ ଏକଥା ଉଲ୍ଲେଖ କରିଛନ୍ତି ଯେ ବାସ୍ତବରେ ଜନ୍ମ ଅନୁରୂପେ ହିଁ କର୍ମର ଆବଶ୍ୟକ ଏବଂ ତାହା ହିଁ ବାସ୍ତବରେ ଧର୍ମ। ଅର୍ଥାତ୍ ଜନ୍ମ ଅନୁରୂପେ ହିଁ କର୍ମ କରିବା ଆବଶ୍ୟକ ଏବଂ ସେହି କର୍ମ ହିଁ ମଣିଷକୁ ଚିରକାଳ ଯଶସ୍ୱୀ କରି ରଖିଥାଏ। ଆପଣାର ଜନ୍ମ ଫଳରୁ ଯିଏ ବି ଏଭଳି ବଡ଼ପଣ ପାଇଛି, ତାହାକୁ ଚିରସ୍ଥାୟୀ କରିବା ପାଇଁ ଧର୍ମ କରିବା ନିହାତି ପକ୍ଷେ ଆବଶ୍ୟକ। ପୁନଃ କବିଙ୍କ ଭାଷାରେ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଅର୍ଥାତ୍ ଇଏ ପାର୍ଥିବ ତଥା ପାପମୟ ପଙ୍କିଳ ଜଗତରୁ ଉଦ୍ଧାର ପାଇବାର ଏକମାତ୍ର ପନ୍ଥା ହେଉଛି ଧର୍ମ। ତେଣୁ ବିଧି ତାହାଙ୍କ ଭିଆଣରେ ଏ ସଂସାର ରୂପୀ ପାପ ସାଗରରୁ ମୁକ୍ତି ବା ନିସ୍ତାର ପାଇବାକୁ ଧର୍ମ ନାମକ ଏକ ପୋତ ଗଢ଼ିଛନ୍ତି। ଏ ସଂସାର ରୂପୀ ପାପ ସାଗରରୁ ମୁକ୍ତି ପାଇବାର ଯେଉଁ ଏକମାତ୍ର ପଥ, ଅର୍ଥାତ୍ ଧର୍ମ ନାମକ ପୋତର ଭିଆଣ କରିଛନ୍ତି ବିଧି, ତାହା ଏଭଳି ଏକ ମାର୍ଗ ଯେଉଁଥିରେ ଦୁଃଖ ହିଁ ନଥିବା ସଙ୍ଗକୁ ଜୀବନ ମଧ୍ୟ ଧନ୍ୟ ହୋଇଯାଏ ଏବଂ ତାହା ହିଁ ମଣିଷ ପାଇଁ ମହତ ପଣିଆର ପରିଚୟ ସୃଷ୍ଟି କରିଥାଏ। କବିଙ୍କ ଭାଷାରେ, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଅର୍ଥାତ୍ ଧର୍ମ ହିଁ କେବଳ ମଣିଷକୁ ଯଶସ୍ୱୀ କରାଇ ଚିରଦିନ ଲାଗି ଅମର କରାଇଥାଏ, କିନ୍ତୁ ଆଉ ସବୁ ମିଛ ବଡ଼ପଣ ହେଉଛି ଅଢ଼େଇ ଦିନିଆ, ଅର୍ଥାତ୍ କ୍ଷଣସ୍ଥାୟୀ। ତେଣୁ ଜନ୍ମ ଅନୁରୂପେ ମହତ କାର୍ଯ୍ୟ ଅର୍ଥାତ୍ ଧର୍ମ କରି ଦୁଇ ଲୋକ ସାଧନୀ ବଡ଼ପଣକୁ ଅର୍ଜନ କରିବା ସଙ୍ଗେ ସଙ୍ଗେ କାଳ ପ୍ରତି ସତର୍କ ରହିବା ସହିତ ରାଜଧର୍ମର ପାଳନକୁ ଉଚିତ ମାର୍ଗରେ ଗ୍ରହଣ କରିବାକୁ କବି ତାଙ୍କ ସମୟର ଅତ୍ୟାଚାରୀ ରାଜା ମହାରାଜା ତଥା ଜମିଦାରଗଣକୁ ଏ କବିତା ମାଧ୍ୟମରେ ଆହ୍ୱାନ କରିଛନ୍ତି। ବସ୍ତୁତଃ ଧର୍ମ ସମ୍ପର୍କରେ କବିଙ୍କ ନିଜସ୍ୱ ପରିକଳ୍ପନା, ଆଭିମୁଖ୍ୟ ତଥା ଆହ୍ୱାନ ମଧ୍ୟ ବେଶ ଗ୍ରହଣଯୋଗ୍ୟ ଏବଂ ଚିତ୍ତାକର୍ଷକ ମଧ୍ୟ। କବି ତାଙ୍କ ସମୟର ଅତ୍ୟାଚାରୀ ରାଜା ମହାରାଜାମାନଙ୍କ ଉଦ୍ଦେଶ୍ୟରେ ଏଭଳି ନିଜସ୍ୱ ଉକ୍ତିକୁ ଉପସ୍ଥାପନା କରିଥିଲେ ହେଁ ତାହା ଯେ ଅଦ୍ୟାବଧି ଏହି ଅଧୁନା ଗଣତାନ୍ତ୍ରିକ ରାଷ୍ଟ୍ରର ଅଗଣତି ଅତ୍ୟାଚାରୀ ଶାସକମାନଙ୍କ ପାଇଁ ସମାନ ମୂଲ୍ୟ ବହନ କରିବାରେ ସକ୍ଷମ, ଏକଥା ବିନା ଦ୍ୱିଧା ଏବଂ ନିସଙ୍କୋଚରେ ମଧ୍ୟ କୁହାଯାଇପାରେ ଏବଂ ଏଥିରେ ଆଦୌ ସନ୍ଦେହ ମଧ୍ୟ ନାହିଁ। ତେଣୁ କବିଙ୍କର ବର୍ଣ୍ଣନା ଚିତ୍ତାକର୍ଷକ ଏବଂ ସ୍ୱୀକାର୍ଯ୍ୟ ମଧ୍ୟ। ପିଲାଏ, ଏଇଭଳି ଭାବରେ ତୁମେମାନେ ଯଦି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବ, ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଭଲ ନମ୍ବର ଆସିବ। ତେବେ ପିଲାମାନେ, ଇଏ ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭାଗରେ, ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ପ୍ରସଙ୍ଗ ନେଇ ମୁଁ ତୁମ ସହିତ ପୁଣି ଥରେ ଭେଟିବି। ସେତେବେଳେ ପର୍ଯ୍ୟନ୍ତ ତୁମର ସୁଖ ଶାନ୍ତି କାମନା କରୁଛି, ପରୀକ୍ଷା ପାଇଁ ଶୁଭ ମନାସୁଛି। କିନ୍ତୁ ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବ୍ସକ୍ରାଇବ କରିନାହଁ, ତେବେ ଏ ଚ୍ୟାନେଲକୁ ସବ୍ସକ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓ ଏବଂ ଚ୍ୟାନେଲକୁ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି ଏବଂ ଶୁଭ ମାନସୀ ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।